ସମ୍ବଲପୁରୀ ଫିଲ୍ମକେ ବୟକଟ୍ କରିଦିଆ ହଉଛି। ଯଦି ସମ୍ବଲପୁରୀ ଫିଲ୍ମ, କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦିଆ ହଉଛି ସିଆଡ଼େ ବୋଇଲେ ଓଡ଼ିଆ ଫିଲ୍ମକେ ଆମେ ବୟକଟ୍ କର୍ମା। ଏଇଟା ସିଧା କଥା ହେ। ନରସିଂହ ମିଶ୍ର କହିବାଟା ଯୁକ୍ତିଯୁକ୍ତ କଥା ହେ, ବୁଝିଲେ କି ନି? ଆଉ ସେମାନେ ଯଦି ବୈମାତୃକ ମନୋଭାବ ରଖିଛନ୍, ଆମେ କାଁ ଥିଲେ ବୈମାତୃକ ମନୋଭାବ, ଆମେ କାଁ ସେଲେ ହେଇଯିମୁ ସେଠାନ୍କେ? ଯୁକ୍ତିଯୁକ୍ତ କଥା କହୁଛନ୍ ନରସିଂହ ମିଶ୍ର। ଏଥିରେ ରାଜନୀତି ନେଇ ପଶିଲେ ଏମାନେ ନେଇ ଦବନ୍ ସିଧା। ଆମର୍ ଫିଲ୍ମ ଯଦି ସେମାନେ ବୟକଟ୍ କରିଦଉଛନ୍, ସମ୍ବଲପୁରୀ କୋଶଲି ଫିଲ୍ମକେ ଯଦି ବୟକଟ୍ କରିଦଉଛନ୍, ତ ଓଡ଼ିଆ ଫିଲ୍ମ କାଁ ଥିଲେ ଆମେ ବୟକଟ୍ ନି କର୍ମା? ବୁଝିଲେ କି ନି? ସେମାନେ ଯେନ୍ତା ବ୍ୟବହାର ଦେଖାଉଛନ୍, ଆମେ ହେନ୍ତା ବ୍ୟବହାର ଦେଖାବାକେ ପଡ଼ବା। ଥିଲେ ମୋର୍ ଜୀବନୀ ଉପରେ ଅନେକ ଆଇଥିଲେ ଫିଲ୍ମ ବନାବାର୍ ଲାଗି। ମନୋଜ ମିଶ୍ରକେ ମୁଇଁ ଇହାଦେ ଆନନ୍ଦ ବାବୁ ଏଇଟା ମୁଇଁ ଏଗ୍ରିମେଣ୍ଟ କରିଦେଇ ସାରିଛେଁ, ମୋର୍ ଜୀବନୀକେ ସେ ଫିଲ୍ମ ବନାବେ ଆର୍ ମୋର୍ ପାର୍ଟ ସେ ହିଁ କରବେ ଓଡ଼ିଶା, ବାକି ବାହାର ସବୁ ଗୁଲଜାର ବି ସେଠି ପାଠ କରବେ ସେଠି। ଦେଖ, ମନୋଜ ମିଶ୍ରର ଏଗ୍ରିମେଣ୍ଟ ମୁଇଁ କରିଛେଁ, ଦେଖ ଏଇଟା। ମାନେ ଅସହିଷ୍ଣୁ, ନାନାଦି ଖିଜିନି ବାଗି କଥା କରୁଛନ୍, ଖିଜୁଛନ୍ ସେମାନେ। ଆଉ ଦୁସରା କଥା କିଛି ନୁହେଁ, ସେ ଖିଜବାରଟେ ଖାଲି ଖିଜି ଦେଲେ ମୋର୍ ଯେତେବେଲେ ସାହିତ୍ୟ ଉଠିଲା ହେନ୍ତା ରକମ କଲେ, ବୁଝିଲେ କି ନି?